ରାଜ୍ୟରେ ହ୍ରାସ ପାଉଛି ଋଣ ଭାର। ମୁଣ୍ଡପିଛା ଋଣ ବୋଝ କମାଇବାରେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ଓ ଏକମାତ୍ର ରାଜ୍ୟର ମାନ୍ୟତା ପାଇଛି। ସୋମବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ତଥ୍ୟ ଉପସ୍ଥାପିତ କରୁଛନ୍ତି। ସୂଚନା ଅନୁସାରେ, ଚଳିତ ଆର୍ଥିକ ବର୍ଷରେ ରାଜ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚ 25% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ, କୃଷି ସହ ଅନେକ ବିଭାଗର ବଜେଟ୍ ବ୍ୟୟବରାଦ 20%ରୁ ଅଧିକ ବଢ଼ାଯାଇଛି। କିନ୍ତୁ ଋଣ ବୋଝ ବଢ଼ିବା ପରିବର୍ତ୍ତେ କମିଛି। 2021-22 ବର୍ଷରେ ରାଜ୍ୟର ଋଣ ଭାର 1,29,000 କୋଟି ଟଙ୍କା ଥିବାବେଳେ ଚଳିତ ଆର୍ଥିକ ବର୍ଷରେ ଏହା 1,31,000 କୋଟିକୁ ହ୍ରାସ ପାଇଛି। ତେବେ ଓଡ଼ିଶାର ପୂର୍ବ ବର୍ଷ ତୁଳନାରେ ଋଣ ଭାର 12% କମିଥିବା ସଂସଦରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଋଣ ଭାର ହ୍ରାସ ପାଇବାରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ। ବାକି ଅନ୍ୟ ସମସ୍ତ ରାଜ୍ୟର ଋଣ ଭାର ପୂର୍ବ ଆର୍ଥିକ ବର୍ଷ ଅର୍ଥାତ୍ ତୁଳନାରେ ବୃଦ୍ଧି ପାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ତଥ୍ୟ ରଖିଛନ୍ତି। ତେବେ ଓଡ଼ିଶାର ଶୃଙ୍ଖଳିତ ଓ ଉତ୍କୃଷ୍ଟ ବିତ୍ତୀୟ ପରିଚାଳନା ପାଇଁ ଏହା ସମ୍ଭବ ହୋଇପାରିଛି। 5ଟି ଉପକ୍ରମର ଅନୁପାଳନ ସହ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ବିତ୍ତୀୟ ଦୃଷ୍ଟିରୁ ସବଳ ହୋଇଛି ଓଡ଼ିଶା। ରାଜ୍ୟର ଅର୍ଥନୀତି କ୍ରମାଗତ ଭାବେ ସୁଦୃଢ଼ ହୋଇ ଚାଲିଛି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ତଥ୍ୟ ଅନୁସାରେ 2019ରେ ଓଡ଼ିଶା ମୋଟ ଋଣ ପରିମାଣ ଥିଲା 1,05,000 କୋଟି। କୋଭିଡରେ ଅର୍ଥନୀତି ସଂକୁଚିତ ହେବାରୁ ଋଣ ବୋଝ 36% ବଢ଼ିଗଲା 1,44,000 କୋଟିକୁ। 2021ରେ 2% ଖସିଲା 1,41,000 କୋଟିକୁ। 22ରେ 8.4% ହ୍ରାସ ପାଇଲା ମୋଟ ଋଣ ପରିମାଣ 1,29,000 କୋଟିକୁ। 2023ରେ ପୁଣି 12% ହ୍ରାସ ପାଇଛି। ଏପରିକି ବିଗତ ଦୁଇଟି ଆର୍ଥିକ ବର୍ଷରେ ରାଜ୍ୟ ସରକାର ଖୋଲା ବଜାରରୁ ଋଣ ଉଠାଇ ନାହାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ଅନୁଦାନ ଉପରେ ରାଜ୍ୟର ନିର୍ଭରଶୀଳତା ଧୀରେ ଧୀରେ ହ୍ରାସ ପାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।